ମୁଁ ଆଜି ଆପଣମାନଙ୍କୁ ଅଟା ସୁଜି କାକରା ପିଠା ବନେଇକି ଦେଖେଇବି, ଆଉ ତା ସହିତ ଖାଇବା ପାଇଁ ବିନା ମସଲା, ବିନା ପିଆଜ ରସୁଣରେ ଗୋଟେ ନୂଆ ପ୍ରକାର ସ୍ୱାଦର ଆଳୁ ତରକାରୀ ବନେଇକି ଦେଖେଇବି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ପ୍ରଥମ ଥରକରେ ହିଁ ଆପଣଙ୍କ କାକରା ପିଠା ପରଫେକ୍ଟ ବନିବ ଆଉ ସବୁ କାକରା ପିଠା ବି ଫୁଲିବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଆଳୁ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ତିନିଟା ଟିକେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ଚୋପା ଛଡ଼ା ବିରି ଡାଲି ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆକୁ ଭାଜିବା। ବୁଟ ଡାଲି, ବିରି ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ପକାଇଛି। ଆପଣ ଚାହିଁଲେ ଛେଚିକି ପକାଇ ପାରିବେ। ତାପରେ ମୁଁ ଏଥିରେ ତିନିଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆକୁ ଭାଜିବା, ଯେମିତି ଅଦା ଛେଚାର କଞ୍ଚା ବାସ୍ନା ପଳେଇବ। ଏଠି ଅଦା ଛେଚାର କଞ୍ଚା ବାସ୍ନା ପଳେଇଲାଣି। ମୁଁ ଏଥିରେ ଏବେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଭଲସେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଯେଉଁ ଆଳୁକୁ ରଖିଥିଲେ, ତାକୁ ଏମିତି ହାତରେ ଟିକେ ଚକଟିକି ପକାଇଦେବା। କିଛି ଆଳୁକୁ ଛୋଟ କରିଦେବେ ଆଉ କିଛି ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେମିତି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଅଟା ସୁଜି କାକରା ପିଠା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ହାଫ୍ କପ୍ ଅଟା ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି। ଅଟା ଆଉ ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। ଏବେ ଆମେ ଏଥିରେ ପାଣି ଦେବା। ଅଧା କପ୍ ଅଟା ପାଇଁ ମୁଁ ଏଠି ଅଧା କପ୍ ପାଣି ଦେଉଛି ଆଉ ଅଧା କପ୍ ସୁଜି ପାଇଁ 1 କପ୍ ପାଣି ଦେଉଛି। ଆପଣ ଯେଉଁ ଗିନାରେ ମାପିକି ଅଟା ନେଇଥିବେ, ଆପଣ ସେଇ ଗିନାରେ ମାପିକି ସେତିକି ପାଣି ଦେବେ ଆଉ ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ଦେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ପାନମଧୁରୀକୁ ଟିକେ ଦରଦରା ଛେଚିକି ପକାଇଛି। ତାପରେ ମୁଁ ଏଥିରେ ଗୁଡ଼ ଦେଉଛି। ଆପଣଙ୍କୁ କାକରା ପିଠା ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ କି ଚିନି ନେଇପାରିବେ। ତାପରେ ପିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତି ଗୁଡ଼ ପାଣିରେ ଭଲସେ ମେଲ୍ଟ ହେଇଯିବ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପାଣିକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିଗଲାଣି। ଏବେ ଆମେ ଯେଉଁ ଅଟା ସୁଜିର ମିକ୍ସର ବନେଇକି ରଖିଥିଲେ, ଅଳ୍ପ ଅଳ୍ପ ଅଟା ସୁଜିର ମିକ୍ସର ଦେବା ଆଉ ସବୁକୁ ଭଲସେ ମିକ୍ସ କରିବା, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ଆପଣଙ୍କୁ ଧୀରେ ଧୀରେ ମିକ୍ସ କରି ଲୋ ଫ୍ଲେମ୍ରେ କୁକ୍ କରିବେ, ଯେମିତି ଆର ଗୋଟେ do ବନିଯିବ। ଦେଖିପାରୁଥିବେ, ଧୀରେ ଧୀରେ ଆର ଗୋଟେ do ବନିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏ ଜନ୍ତୁଣିକୁ ଟିକେ ଥଣ୍ଡା ହେବାକୁ ଦେବା।
ଏଠି ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ଜନ୍ତୁଣିକୁ ପୁରା ଥଣ୍ଡା କରିବେନି, ହାତରେ ଟିକେ ଘିଅ କି ରିଫାଇନ୍ ଅଏଲ୍ ଲଗାଇଦେବେ। ତାପରେ ଏ ଜନ୍ତୁଣିକୁ ଭଲସେ ଚକଟିକି ଆର ଗୋଟେ ସ୍ମୁଥ୍ do ବନେଇଦେବେ। ଜନ୍ତୁଣି ଟିକେ ନଖ ଉଷୁମ ଥିଲାବେଳେ ଆକୁ ଚକଟିବେ, ଆକୁ ପୁରା ଥଣ୍ଡା କରିବେନି। ଦେଖିପାରୁଥିବେ, ମୁଁ ଏଠି ଜନ୍ତୁଣିର ଗୋଟେ ପୁରା ସଫ୍ଟ do ବନେଇ ଦେଇଛି। ଚାଲନ୍ତୁ, ଏବେ ଆମେ ପିଠା ବନେଇବା। ପିଠା ବନେଇବା ପୂର୍ବରୁ ଆପଣ ହାତରେ ଟିକେ ତେଲ କି ଘିଅ ଲଗାଇଦେବେ। ଏହାଦ୍ୱାରା ଜନ୍ତୁଣି ଆପଣଙ୍କ ହାତରେ ଲାଗିବନି। ତାପରେ ଆମେ ଅଳ୍ପ ଜନ୍ତୁଣି ନେବା, ତାକୁ ପ୍ରଥମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ହାଲକା ହାତରେ ତାକୁ ପ୍ରେସ୍ କରି ଏମିତି ବଡ଼ କରିଦେବା। ଆପଣ ଯେଉଁ ଅନୁସାରେ କାକରା ପିଠା ବନାଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଜନ୍ତୁଣି ନେବେ। କାକରା ପିଠାକୁ ବେଶୀ ମୋଟା କି ବେଶୀ ପତଲା ବନେଇବେନି। ଏମିତି ଭାବେ ଆମେ ବାକି ସବୁ ଜନ୍ତୁଣିରେ ବି କାକରା ପିଠାକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କାକରା ପିଠା ବନେଇକି ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ ଜନ୍ତୁଣିରେ ପିଠା ବନେଇ ଦେଇଛି। ଚାଲନ୍ତୁ, ଏବେ ଆମେ ଏ ପିଠାକୁ ଛାଣିବା। ପିଠାକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ଗରମ ହେବାକୁ ରଖିଥିଲି। ଆ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରି ପିଠାକୁ ଦେଇଦେଇଛି। ପ୍ରଥମେ ଆମେ ପିଠାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ପିଠା ଭଲସେ ଫୁଲିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ପିଠାକୁ ଲେଉଟେଇ ଲେଉଟେଇ କୁକ୍ କରିବା, ଯେମିତି ପିଠା ଭଲସେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ପିଠାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପିଠାର ଉପର ପଟ କୁକ୍ ହେଇଯିବ, ଭିତର କଞ୍ଚା ରହିଯିବ। ଏ ପିଠା ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ପିଠାକୁ ତେଲରୁ ଛାଣିଦେବା। ଦେଖିପାରୁଥିବେ, ଏ ପିଠା କେତେ ବଢ଼ିଆ ସେ ଫୁଲିଛି। ଏମିତି ଭାବେ ଆମେ ବାକି ସବୁ ପିଠାକୁ ବି ଛାଣିକି ନେଇଯିବା। ମୁଁ ଆପଣଙ୍କୁ ଆଉ କିଛି ପିଠା ଛାଣିକି ଦେଖାଇ ଦେଉଛି। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏହି ଅଟା ସୁଜି କାକରା ପିଠା ବିନା ମସଲା, ବିନା ପିଆଜ ରସୁଣରେ ଆଳୁ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.